ଗାଁ ଲୋକେ ଚୋରି କରିଥିଲେ ଠାକୁରଙ୍କ ସାମଗ୍ରୀ। ଜଗତସିଂହପୁର କୁଜଙ୍ଗ ବ୍ଲକ ପଙ୍କପାଳ ଦୁର୍ଗା ମନ୍ଦିରରୁ ଚୋରି ଘଟଣାର ପର୍ଦ୍ଦାଫାଶ। ଠାକୁରଙ୍କ ସାମଗ୍ରୀକୁ ଉଦ୍ଧାର କରିବା ସହିତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୁଲିସ। ଗତ 18 ତାରିଖ ରାତିରେ ପଙ୍କପାଳ ମା ଦୁର୍ଗାଙ୍କ ମନ୍ଦିର ପୂଜକ ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ମନ୍ଦିର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମାଙ୍କ ପିତ୍ତଳ ବାସନ, ବିଭିନ୍ନ ସାମଗ୍ରୀ ନେଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଗାଁର ସୁବ୍ରତ ଦାସ, ସାଗର ପ୍ରଧାନ, ପ୍ରଭଞ୍ଜନ ନାୟକ, ଜଗନ୍ନାଥ ପରିଡ଼ା, ପ୍ରଶାନ୍ତ ସାହୁ, ମନୋଜ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଛି।
ତ 18 ତାରିଖ ଦିନ ରାତିରେ ଆମର ପଙ୍କପାଳରେ ମା ଦୁର୍ଗାଙ୍କ ମନ୍ଦିରରୁ ଚୋରି ହେଇଥିଲା। ଏହି ସଂକ୍ରାନ୍ତରେ ସେଇ ପଙ୍କପାଳର ଆମର ଆଶୁତୋଷ କଣ୍ଠ ବୋଲି ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଦୁର୍ଗା ପୂଜା କମିଟିର ଆଉ ମନ୍ଦିରର, ସେ ଗୋଟେ ରିପୋର୍ଟ କରିଥିଲେ। ସେଇ ରିପୋର୍ଟ ଆଧାରରେ ସେ ଜଣାପଡ଼ିଥିଲେ ଯେ କେହି ଦୁର୍ବୃତ୍ତ ମନ୍ଦିରରୁ ଚୋରି କରିକି ମାଆଙ୍କର ଯେଉଁ ପୂଜା ବ୍ୟବହୃତ ଜିନିଷ, ପିତ୍ତଳ ବାସନକୁସନ, ଘଣ୍ଟି, ଦୀପ ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଜିନିଷ, ତା ସହିତ ଜେନେରେଟର ମଧ୍ୟ ଚୋରି କରାହେଇଥିଲା। ଚୋରି ହେଇଥିବା ଜିନିଷ ଗୁଡ଼ିକ ଗୋଣ୍ଡିଆଲାଜ ପ୍ରଶାନ୍ତ କୁମାର ସାହୁ ତାର ନିଜ ଘରେ ସେଗୁଡ଼ାକ ଅଲଗା ପିଲାଙ୍କ ସହିତ ମିଶି ଆଣିକି ବ୍ୟବହୃତ କରି ଆଣି ଘରେ ରଖିଥିଲା, ଯେଉଁଟାକି ତାଙ୍କ ଘରୁ ସେଗୁଡ଼ାକ ସବୁ ଯାକ ସିଜର ହେଇଛି। ଆଉ ଆଜି ସେମାନଙ୍କର କୋର୍ଟ ଗିରଫ ହେଇକି ସେ ଅନୁସାରେ କୋର୍ଟକୁ ଫରୱାର୍ଡ଼ କରାଯିବ।
ଗାଁ ଲୋକେ ଚୋରି କରିଥିଲେ ଠାକୁରଙ୍କ ସାମଗ୍ରୀ। ଜଗତସିଂହପୁର କୁଜଙ୍ଗ ବ୍ଲକ ପଙ୍କପାଳ ଦୁର୍ଗା ମନ୍ଦିରରୁ ଚୋରି ଘଟଣାର ପର୍ଦ୍ଦାଫାଶ। ଠାକୁରଙ୍କ ସାମଗ୍ରୀକୁ ଉଦ୍ଧାର କରିବା ସହିତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୁଲିସ। ଗତ 18 ତାରିଖ ରାତିରେ ପଙ୍କପାଳ ମା ଦୁର୍ଗାଙ୍କ ମନ୍ଦିର ପୂଜକ ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ମନ୍ଦିର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମାଙ୍କ ପିତ୍ତଳ ବାସନ, ବିଭିନ୍ନ ସାମଗ୍ରୀ ନେଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଗାଁର ସୁବ୍ରତ ଦାସ, ସାଗର ପ୍ରଧାନ, ପ୍ରଭଞ୍ଜନ ନାୟକ, ଜଗନ୍ନାଥ ପରିଡ଼ା, ପ୍ରଶାନ୍ତ ସାହୁ, ମନୋଜ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଛି।
ତ 18 ତାରିଖ ଦିନ ରାତିରେ ଆମର ପଙ୍କପାଳରେ ମା ଦୁର୍ଗାଙ୍କ ମନ୍ଦିରରୁ ଚୋରି ହେଇଥିଲା। ଏହି ସଂକ୍ରାନ୍ତରେ ସେଇ ପଙ୍କପାଳର ଆମର ଆଶୁତୋଷ କଣ୍ଠ ବୋଲି ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଦୁର୍ଗା ପୂଜା କମିଟିର ଆଉ ମନ୍ଦିରର, ସେ ଗୋଟେ ରିପୋର୍ଟ କରିଥିଲେ। ସେଇ ରିପୋର୍ଟ ଆଧାରରେ ସେ ଜଣାପଡ଼ିଥିଲେ ଯେ କେହି ଦୁର୍ବୃତ୍ତ ମନ୍ଦିରରୁ ଚୋରି କରିକି ମାଆଙ୍କର ଯେଉଁ ପୂଜା ବ୍ୟବହୃତ ଜିନିଷ, ପିତ୍ତଳ ବାସନକୁସନ, ଘଣ୍ଟି, ଦୀପ ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଜିନିଷ, ତା ସହିତ ଜେନେରେଟର ମଧ୍ୟ ଚୋରି କରାହେଇଥିଲା। ଚୋରି ହେଇଥିବା ଜିନିଷ ଗୁଡ଼ିକ ଗୋଣ୍ଡିଆଲାଜ ପ୍ରଶାନ୍ତ କୁମାର ସାହୁ ତାର ନିଜ ଘରେ ସେଗୁଡ଼ାକ ଅଲଗା ପିଲାଙ୍କ ସହିତ ମିଶି ଆଣିକି ବ୍ୟବହୃତ କରି ଆଣି ଘରେ ରଖିଥିଲା, ଯେଉଁଟାକି ତାଙ୍କ ଘରୁ ସେଗୁଡ଼ାକ ସବୁ ଯାକ ସିଜର ହେଇଛି। ଆଉ ଆଜି ସେମାନଙ୍କର କୋର୍ଟ ଗିରଫ ହେଇକି ସେ ଅନୁସାରେ କୋର୍ଟକୁ ଫରୱାର୍ଡ଼ କରାଯିବ।